ଢେଙ୍କାନାଳ ରେ ଆତଙ୍କରାଜ ଚଳାଇଥିବା ଦୁଇ ଲୁଟେରାଙ୍କୁ କାବୁକଲା ଟାଉନ ଓ ସଦର ଥାନା ପୋଲିସ। ପ୍ରେସମିଟ୍ରେ ଏସ୍ପି ଦେଲେ ସୂଚନା। ଢେଙ୍କାନାଳ ଟାଉନ ପୋଲିସ ହାତରେ ଧରାପଡ଼ିଲେ ଦୁଇ ଛିନତାଇ ସହ ଅନ୍ୟ ଅପରାଧରେ ସଂଶ୍ଳିଷ୍ଟ ଅପରାଧୀ। ଦୁଇ ଅପରାଧୀ ହେଲେ ରାକେଶ ସାହୁ ଓ ସନ୍ଦୀପ କୁମାର ସ୍ୱାଇଁ। ଉଭୟଙ୍କ ଘର ଟାଉନ ଥାନା ଅନ୍ତର୍ଗତ ରଗଡ଼ି ସାହି ଓ ଲକ୍ଷ୍ମୀ ବଜାରରେ ବୋଲି ଜଣାପଡ଼ିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଲୋକଙ୍କୁ ଭୟଭୀତ କରି ସେମାନଙ୍କଠାରୁ ଟଙ୍କା, ସୁନା ଲୁଟ୍ କରୁଥିଲେ ଏମାନେ। ଉଭୟଙ୍କଠାରୁ ମୋଟ 44 ଗ୍ରାମର ସୁନା ଚେନ୍, କାନଫୁଲ, କଟକ ପିସ୍ ଚେନ୍ ଓ ତିନୋଟି ଦୁଇ ଚକିଆ ଗାଡ଼ି ଜବତ କରାଯାଇଅଛି। ରାକେଶ ସାହୁ ନାଁରେ 2018 ମସିହାରେ ଗୋଟିଏ ରେପ୍ କେସ୍ ସହ ବ୍ରାଉନ୍ ସୁଗର କାରବାର ଓ ମାରପିଟ ମାମଲା ରହିଛି। ସେହିପରି ସନ୍ଦୀପ ନାଁରେ ପୂର୍ବରୁ 20 ଥର ଅଧିକ ଛିନତାଇ, ଚୋରି, ଡକାୟତି ମାମଲା ରହିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ପୂର୍ବରୁ ସନ୍ଦୀପକୁ ଗିରଫ କରାଯାଇଥିବା ବେଳେ ତାଙ୍କୁ ରିମାଣ୍ଡରେ ଅଣାଯାଇ ଅଧିକ ପଚରାଉଚରା କରାଯିବ ବୋଲି ଏସ୍ପି କହିଛନ୍ତି। ଉଭୟଙ୍କୁ ଧରିବା ପାଇଁ ଢେଙ୍କାନାଳ ଟାଉନ ଓ ସଦର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ବୋଲି ଏସ୍ପି ପ୍ରକାଶ କରିଛନ୍ତି। ଏଥିରେ ସନ୍ଦୀପ ଧରାପଡ଼ିଥିବା ବେଳେ ରାକେଶ ପୋଲିସକୁ ଚକମା ଦେଇ ଫେରାର ଥିଲା। ପରେ ତାକୁ ରଗଡ଼ି ସାହିରୁ ଧରିବାରେ ସକ୍ଷମ ହୋଇଛି ପୋଲିସ।
କୁହନ୍ତୁ।
ସାର୍, ଯୋଉ ସ୍ନାଚିଂ କେସ୍ ଡିଟେକ୍ଟ ହେଇଛି, କେତେ ଜଣ ଗିରଫ ହେଇଛନ୍ତି ଏବଂ କୋଉଠୁ କୋଉଠୁ ସେମାନେ କ'ଣ ସ୍ନାଚିଂ କରିଥିଲେ?
କିଛି ଦିନ ପୂର୍ବରୁ ଢେଙ୍କାନାଳ ଟାଉନରେ ସ୍ନାଚିଂର ରିପୋର୍ଟ ଆସିଥିଲା। ସ୍ନାଚିଂ ରିପୋର୍ଟ ହେଲା ପରେ ଢେଙ୍କାନାଳର ଟାଉନର case number 404 of 2025 under section 309 BNS ରେ ଆମେ କେସ୍ ରେଜିଷ୍ଟର କରିଥିଲୁ। ପ୍ରିଲିମିନାରୀ ଇନଭେଷ୍ଟିଗେସନ ଜଣା ପଡ଼ିଥିଲା, ଦୁଇ ଜଣ ଦୁର୍ବୃତ୍ତ ଢେଙ୍କାନାଳ ଟାଉନରେ ବିଭିନ୍ନ ଗାଡ଼ି, ଟୁ ହ୍ୱିଲର ୟୁଜ୍ କରିକି ସୁନା ଚେନ୍ ସବୁ ଝାମ୍ପି ନେଉଥିଲେ ଆଉ ଗୋଟେ ଚ୍ୟାଲେଞ୍ଜ ଭଳିଆ ଥିଲା ପୋଲିସ ପାଇଁ। ଆଜି ଆମେ ସେଇ ଦୁଇ ଜଣ ଭିତରେ ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ପୂର୍ବରେ ଆମେ ଅଲରେଡ଼ି ତାଙ୍କୁ ଆରେଷ୍ଟ କରିକି ଖବର କରିଥିଲୁ। ଆଜି ସେଇ ଯେତେ ଲୁଟ୍ ହେଇଥିଲା, ତାର ଆମେ ରିକଭରି କରାଇଛୁ। ପାଖାପାଖି 42 ଗ୍ରାମ୍ସ ଆମର ରିକଭରି ହେଇଛି। ରିକଭରି ହେଇକିରି ଯୋଉ ମେନ୍ ଆକ୍ୟୁଜ୍ ଅଛନ୍ତି ଏଥିରେ ଦୁଇ ଜଣ, ରାକେଶ ସାହୁ, ସନ୍ ଅଫ୍ ପ୍ରଶାନ୍ତ ସାହୁ ଅଫ୍ ରଗଡ଼ି ସାହି ଟାଉନ, PS town ଢେଙ୍କାନାଳ, ଆଉ ତାର କୋ ଆକ୍ୟୁଜ୍ ଥିଲା ବାପୁନି ଏଲିଆସ୍ ସନ୍ଦୀପ କୁମାର ସ୍ୱାଇଁ ଅଫ୍ ଲକ୍ଷ୍ମୀ ବଜାର, ଥାନା ଢେଙ୍କାନାଳ ଟାଉନ। ବର୍ତ୍ତମାନ ତାକୁ ଆମେ କୋର୍ଟ ଚାଲାଣ କରୁଛୁ ଆଉ ଯଦି ତାର କିଛି ସମ୍ପୃକ୍ତି ଅନ୍ୟ କୌଣସି କେସ୍ ଥିବ, ତାକୁ ବି ଆମେ ଇନଭେଷ୍ଟିଗେସନରେ ଆଣିବା। ଏବେ ଯାଇ ଜଣାପଡ଼ିଛି, ତାର ଯୋଉ କୋ ଆକ୍ୟୁଜ୍ଡ ବାପୁନି ସାହୁ, ସେ ପାଖାପାଖି 20ଟା କେସ୍ରେ ଇନଭଲ୍ଭ ଥିଲା। ବିଭିନ୍ନ ରବରି କେସ୍ ତା ବିରୁଦ୍ଧରେ ଲାଷ୍ଟ 10 ଇୟର୍ସରେ ରୁଜୁ ହେଇଛି। ଯୋଉ ଆଜି ଆରେଷ୍ଟ ହେଇଛି ଅକା ଆଟ୍ ରାକେଶ ସାହୁ, ତା ବିରୁଦ୍ଧ ଇଏ କେସ୍ ମିଶେଇକିରି ପାଞ୍ଚଟା କେସ୍ ହେଇଛି। ଇଏ ଦୁଇ ଜଣ ଭେଟେରାନ ଆଉ ହାବିଚୁଆଲ କ୍ରିମିନାଲ, ସେମାନଙ୍କୁ ଆମେ ଆଜି କୋର୍ଟ ଚାଲାଣ କରୁଛୁ।
ରିମାଣ୍ଡ ଅଣାଯିବ ଆପଣ?
ହଁ, ରିମାଣ୍ଡ ତାକୁ ଆଣିକରି ଆମେ ତାକୁ ବି ପଚରା ଉଚରା କରାଯିବ।
ସାର୍, ଆଉ ପାଞ୍ଚ ଜଣଙ୍କୁ ଆରେଷ୍ଟ।
ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବି ନ୍ୟୁଜ୍।